ମୋ ଝିଅର ଚେତା ପଡି ଯାଉଛି। ଆଲୋ ଯାଜନିକା, ତୋର କଣ ହେଲା ମା? ଆରେ କଣ ହେଇଛି ଦେଖ ବେ।
ଏ ନାଡ଼ି କେନ ଥିସି?
ହଁ, ଆରେ ଦେଖ, ମୋ ଝିଅର କଣ ହେଇଯାଇଛି। ଆଲୋ ମା ଯାଜନିକା, ଆଲୋ କଣ ହେଲା ତୋର? ଆଲୋ ଯାଜନିକା।
ଏ ବୁଆ, ମହାରାଜ, ମରିଗଲା ନଈ।
କଣ ହେଲା? ଏ ତୋର ଟିକେ ଲଜ୍ଜାରେ ମୋ ଝିଅ କାହିଁକି ମରିବ ବେ ମୂର୍ଖ?
ହେନ୍ତା ଲାଗୁଛି ମତେ।
ତେବେ ଭାଇନା, ଆଜ୍ଞା, ଯାଜନିକା କନ୍ୟାକୁ ରାଜା କୋଳରେ ଧରିକି କ୍ରନ୍ଦନ ଆରେ କୋଲେ ଧରି ରାଜା କରେ କ୍ରନ୍ଦନ।
ହଁ। ଆଚ୍ଛା।
ଆରେ ଝିଅ ଝିଅ ବୋଲି ଉଚ୍ଚେ କୋଲେ ଧରି ରାଜା କରେ କ୍ରନ୍ଦନ। ଝିଅ ବୋଲି ଉଚ୍ଚେ ଡାକି ଅଶ୍ରୁ ଝରାଇନ।
କି ବୁଦ୍ଧି କରିବି, ଏଣିକି ମୁଁ ଯିବି, ଭାବଇ ରାଜା ମନ ଯେ। ଭାବଇ ରାଜା ମନ।
ଏହି ସମୟରେ ଜଙ୍ଗଲ ମଧ୍ୟରେ ଆଜ୍ଞା ସେଇ ଋଷିବର ରାଜାଙ୍କ ନିକଟକୁ ପହଞ୍ଚିଲେ।
ଆଚ୍ଛା।
ଆଲୋ ମା ଯାଜନିକା, ତୋର କଣ ହେଇଛି ମା? ଆଲୋ ଏ ଯାଜନିକା, ଯାଜନିକା।
ଆରେ।
ଆରେ ଡଗର, ଆ ଦେଖ, ମୋ ଝିଅର କଣ ହେଇଛି ଦେଖ।
ଏ କଣ ମୋ ଜଙ୍ଗଲରେ ଦେଖିବାକୁ ପାଉଛି? ସୈନ୍ୟ ସାମନ୍ତ ସହିତ ରାଜା, ପାଖରେ ପୁଣି ଗୋଟିଏ ଝିଅ ଶୟନ କରିଛି।
ହେ ପଣ୍ଡିତେ, ଆମର ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ।
ଆପଣ ଯଦି ଆଗରୁ ଆସିଥିଲେ, ଯୋଉ ତଣ୍ଡୁଳରେ ଆପଣଙ୍କର ପାଣି ଅଛି, ସେଇ ପାଣି ପିଇକି ମୋ ଝିଅଟା ଆଜି ବଞ୍ଚି ଯାଇଥାନ୍ତା।
ତାହେଲେ
ଦେଖ, ଅଚେତ ହେଇ ମୂର୍ଚ୍ଛିତ ହେଇ ମୋ ଝିଅ ଏଇଠି ପଡିଛି ଜଙ୍ଗଲରେ।
ଅସୁବିଧା କଣ?
ଏଇ ଜଙ୍ଗଲ ମଧ୍ୟରେ ପାଣି ନ ପାଇକି ଆଜି ମୋ ଝିଅ ଯାଜନିକା ମୂର୍ଚ୍ଛିତ ହେଇଯାଇଛି।
ତାହେଲେ ହେ ରାଜା, ମୁଁ ଟିକେ ଦେଖିପାରିବି?
ହଉ, ଠିକ ଅଛି।
ହେ ରାଜା।
ହେ ଗୁରୁଦେବ।
ହେଲେ ଗୋଟେ କଥା।
ହଁ।
ତୁମେ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ତୁମର ଝିଅ ନିଶ୍ଚୟ ବଞ୍ଚିଯିବ।
ଆପଣ କଣ କହୁଛନ୍ତି?
ସତ କହୁଛି।
ସତରେ ମୁଁ ତ୍ରିବାର ସତ୍ୟ କଲେ ମୋ ଝିଅ ଯାଜନିକା ବଞ୍ଚି ଉଠିବ?
ନିଶ୍ଚୟ, ନିଶ୍ଚୟ।
ତାହେଲେ ସତ୍ୟ କରିବାରେ କଣ ଅସୁବିଧା ଅଛି? ଆଜି ଯଦି ମୋ ଝିଅ ବଞ୍ଚିଯିବ, ନିଶ୍ଚିତ ଭାବରେ ମୁଁ ତ୍ରିବାର ସତ୍ୟ କରୁଛି। ଆପଣ ଯାହା କହିବେ ନିଶ୍ଚିତ ଭାବରେ ମୁଁ ମାନିବି। ଆଲୋ ମା, ଆଲୋ ଯାଜନିକା।
ବାପା, ମୋର କଣ ହେଇଥିଲା ବାପା?
ତୁଇ ମରି ଯିବି। ଏ ମହାରାଜ, ଆରେ କାହିଁକି ମୋ ଝିଅ ମରିବ?
ହେ ରାଜା, ତୁମର ଝିଅ ମୂର୍ଚ୍ଛାଗତ ହୋଇଥିଲା।
ସତରେ?
ହଁ।
ହେ ଋଷିବର, ମୋର ପ୍ରଣାମ ନିଅନ୍ତୁ।
ହଁ। ତାହେଲେ
ଆଜି ଆପଣଙ୍କ ଯୋଗୁ ଆଜି ମୋ ଝିଅ ଯାଜନିକା ବଞ୍ଚି ଉଠିଛି।
ବାପା, ମୋର କଣ ହେଇଥିଲା ବାପା?
ଆଲୋ ମା, ଆରେ ତୋର କିଛି ହେଇନଥିଲା।
ସତରେ ବାପା?
ହଁ।
କାହିଁକି ତଳରେ ପଡିଥିଲି ସେ?
ଏଇଠି ତୁ ଶୋଇ ପଡିଥିଲୁ ମା।
ଶୋଇଥିଲି?
ହଁ।
ହେଲେ ରାଜା, ତୁମେ ଯେହେତୁ ସତ୍ୟ କରିଛ, ମୁଁ ଯେଉଁ କଥା କହିବି ତୁମକୁ ମାନିବାକୁ ପଡିବ।
ହଁ। ହଁ। ଠିକ ଅଛି, ମୁଁ ରାଜା ଯେହେତୁ ଆପଣଙ୍କୁ ତ୍ରିବାର ସତ୍ୟ କରିଛି, ଆପଣଙ୍କ କଥା ଯାହା କହିବେ ମାନିବି।
ତାହେଲେ ଶୁଣ ରାଜା, ତୁମ ଝିଅକୁ ଆଜ ଦିନ ଠାରୁ ମୋ ହସ୍ତରେ ପ୍ରଦାନ କର। ମୁଁ ଆଶ୍ରମ ବନାଇ ତାକୁ ବିଦ୍ୟା ଶିକ୍ଷା ଲାଭ କରିବାକୁ ଦେବି।
ସତରେ?
ହଁ।
ଏଇ ତ ଅତି ଆନନ୍ଦର କଥା।
ତାହେଲେ
ହେ ଋଷିବର, ଆପଣ ଯଦି ଆପଣଙ୍କ ଆଶ୍ରମକୁ ନେଇକି ମୋ ଝିଅକୁ ଶିକ୍ଷା ପ୍ରଦାନ କରିବେ, ଏଥିରେ ମୋର ଲାଭ ଅଛି।
ତାହେଲେ ଠିକ ଅଛି।
ଠିକ ଅଛି।
ଆଜି ଦିନଠାରୁ।
ଆଜି ଦିନଠାରୁ ମୋ ଝିଅ ଯାଜନିକା ଆପଣଙ୍କୁ ଲାଗିଲା, ବିଦ୍ୟା ଶିକ୍ଷାରେ ଆପଣ ପାରଙ୍ଗମ କରନ୍ତୁ।
ବାପା, ମୁଁ ପାଠ ପଢିଯିବି ବାପା?
ହଁ ଲୋ ଝିଅ।
ସତରେ?
ଆଜି ଦିନଠାରୁ ଏ ହଉଛନ୍ତି ତୋର ଗୁରୁଦେବ।
ହଁ। ସତରେ ଗୁରୁଜୀ, ମୋର ପ୍ରଣାମ।
ଆଲୋ ମା ଯାଜନିକା, ତାହେଲେ ଆଜି ଦିନଠାରୁ ତୁ ମୋ ଆଶ୍ରମରେ ରହିକି ବିଦ୍ୟା ଶିକ୍ଷା ଅର୍ଜନ କରିବୁ ମା।
ହଁ। ହଁ। ଠିକ ଅଛି ବାପା।
ତାହେଲେ ଚାଲ ମା, ଆଜ ଦିନଠାରୁ ତୁ ମୋ ଆଶ୍ରମକୁ ଚାଲ।
ଏ ନାନୀ, ତୁଇ ପାଠ ପଢବୁ ଆରୁ।
ବାଏ, ମୁଇଁ କିଛି।
ତେବେ ଭାଇ।
କଲା କଣ?
କଣ କଲା?
ଆଜ୍ଞା, ଋଷିବର ସହିତ ଆଶ୍ରମକୁ ଚାଲିଗଲା। ଆଶ୍ରମରେ ଅନେକ ବାଳକ ବାଳିକା ମାନେ ବିଦ୍ୟା ଅର୍ଜନ କରୁଛନ୍ତି।
ଆଚ୍ଛା।
ଆନନ୍ଦରେ ଧୀରେ ଧୀରେ ବଢିବାରେ ଲାଗିଛି ଆଜ୍ଞା ଯାଜନିକା।
ବେଶ।
16 ବର୍ଷ ପୁରିଗଲା।
ଆଚ୍ଛା।
କିପରି ଦେଖାଯାଉଛି ଆଜ୍ଞା?
କିପରି?
ଆରେ 16 ବଇସି ବାଳା।
ଆହା।
ଆଜ୍ଞା, 16 ବର୍ଷ ପରିପୂର୍ଣ୍ଣ ହୋଇଗଲା। ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ଆଚ୍ଛା।
ଜଣକୁ ଆଜ୍ଞା ବିଦ୍ୟା ଅର୍ଜନ କଲେ ତାକୁ ଆଜ୍ଞା ଦିଆଯାଏ ଦକ୍ଷିଣା।
ବେଶ।
ଏଇ ସମୟରେ ଆଜ୍ଞା ଯେତେ ଝିଅମାନେ ବିଦ୍ୟା ଅର୍ଜନ କରୁଥିଲେ, ଆଜ୍ଞା ଗୁରୁଙ୍କୁ ଦକ୍ଷିଣା ଦେବା ନିମନ୍ତେ ଆଜ୍ଞା ଗମନ କରୁଥିଲେ।
ଆଚ୍ଛା। ଗୁରୁଜୀ, ଆମର ପ୍ରଣାମ ନିଅନ୍ତୁ।
ଆରେ ଝିଅମାନେ, ତୁମେ କାହିଁକି ଆଜି?
ହଁ। ହେଲେ ଗୁରୁଜୀ, ଆମେ ଯେହେତୁ ପାଠ ପଢିଛୁ, ଆପଣଙ୍କୁ ଆମେ ଗୁରୁ ଦକ୍ଷିଣା ଦେବୁ।
ଆରେ ଝିଅମାନେ, ଆରେ ମୁଁ ତୁମ ବାପାଙ୍କ ନିକଟରୁ ଦକ୍ଷିଣା ଆଣିବି।
ହଁ। ସତରେ ଗୁରୁଜୀ?
ହଁ।
ତାହେଲେ ଆମେ ଯିବୁ।
ଯା, ତୁମେ ଚାଲି ଯାଅ।
ହେଲେ ଗୁରୁଜୀ, ମୁଁ ଗୋଟେ ଦକ୍ଷିଣା ଦେବି ଗୁରୁଜୀ।
ଆରେ ଝିଅ ଜାନ।
ହଁ।
ଆରେ ମୁଁ ମଧ୍ୟ ତୋ ବାପାଙ୍କ ନିକଟରୁ
ନା ଗୁରୁଜୀ, ମୁଁ ଯେହେତୁ ପାଠ ପଢିଛି, ଆପଣଙ୍କ ପାଖରେ ମୁଁ ହିଁ ଦକ୍ଷିଣା ଦେବି।
ହେଲେ ଗୋଟିଏ କଥା।
ହଁ।
ତୁ ଯଦି ଜିଦ୍ କରି ବସିଛୁ, ତାହେଲେ ତୁ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ଝିଅ।
ହଁ ଗୁରୁଜୀ। ସତ୍ୟ କଲେ କହିବ ଗୁରୁଜୀ?
ହଁ, ସତ୍ୟ କଲେ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହିଲି ଗୁରୁଜୀ, ତାହେଲେ କୁହ।
ତାହେଲେ ଶୁଣ।
ହଁ ଗୁରୁଜୀ।
ତୁ ଯଦି ମତେ ଦକ୍ଷିଣା ଦେବା ପାଇଁ ଚାହୁଁଛୁ, ତୋର ଯେଉଁଦିନ ବାହା ହେବ,
ହଁ। ହଁ।
ମଧୁସଜ୍ୟା ଘରେ ତୋ ସ୍ୱାମୀ ପାଖରେ ନ ବିତାଇ ତୁ ସେଇଦିନ ରାତ୍ରରେ ଆସିବୁ ମୋ ପାଖକୁ ଦକ୍ଷିଣା ଦେବା ନିମନ୍ତେ।
ସେଇଦିନ ଦେବି ଗୁରୁଜୀ।
ଏଇଟା ହେଲା ମୋର ଦକ୍ଷିଣା ତୋ ନିକଟରୁ ଆଣିବା ପାଇଁ।
ହେଲେ ଗୁରୁଜୀ, ଆପଣଙ୍କୁ ଯେହେତୁ ମୁଁ ସତ୍ୟ କରିଛି, ଆପଣଙ୍କ ସତ୍ୟକୁ ରକ୍ଷା କରିବା ପାଇଁ ମୁଁ ଚାଲି ଆସିବି ସେଇଦିନ।
ତାହେଲେ ମନେ ରଖ।
ହଁ ଗୁରୁଜୀ।
ତୋ ମଧୁସଜ୍ୟା ଦିନ ତୁ ଆସିକି ଏଇ ଗୁରୁଦେବଙ୍କୁ ତୁ ଦକ୍ଷିଣା ପ୍ରଦାନ କରିବୁ।
ଠିକ ଅଛି ଗୁରୁଜୀ, ମୋର ପ୍ରଣାମ ନିଅନ୍ତୁ।
ଯା ତାହେଲେ।
ବାପା।
ଆଜ୍ଞା ନା, ଗୁରୁଦେବ ଦକ୍ଷିଣା ମାଗିଛନ୍ତି ଯାଜନିକା ଝିଅକୁ।
ଆଚ୍ଛା।
ଯୋଉଦିନ ବିବାହ ହୋଇକି ମଧୁଶଯ୍ୟା ଗୃହ ହେବ ଯାଜନିକାର, ସେଇଦିନ ଯେ ଦକ୍ଷିଣା ଦେବ, ନିଶ୍ଚିତ ଭାବରେ ଗୁରୁଜୀ ଦକ୍ଷିଣା ନେବେ।
ଆଚ୍ଛା।
ଆଜ୍ଞା, ଦକ୍ଷିଣା ସତ୍ୟ କରିକି ଆଜ୍ଞା ଗୃହକୁ ଫେରି ଆସିଲେ ଯାଜନିକା।
ଆଚ୍ଛା। ବାପା, ମୋର ପ୍ରଣାମ।
ଆଲୋ ଝିଅ, ଆଲୋ କେତେ ବଡ ହେଇଗଲାଣି ମୋ ଝିଅ।
ବାପା।
ମହାମନ୍ତ୍ରୀ।
ମହାରାଜ।
ଆଜି ଯାଜନିକା ଘରକୁ ଫେରି ଆସିଛି ମହାମନ୍ତ୍ରୀ।
ଆସିଲା?
ବାପା, ମୋ ସାଙ୍ଗମାନେ କୁଆଡେ ଗଲେ?
ଆଲୋ ଝିଅ।
ହଁ।
ଆଲୋ ସମସ୍ତେ ଅଛନ୍ତି।
ଅଛନ୍ତି?
ହଁ।
ହାଏ।
ଇଏ। ହାଏ।
ଏ କକା ବୋଲକୁ ମତେ ହେଲୋ କରୁଛୁ ରେ।
ମହାମନ୍ତ୍ରୀ।
ମହାରାଜ।
ମନ୍ତ୍ରୀ କାକା, ମୋର
ଆଲୋ ମା।
ମଜା ବଢେଇ ଦେଲା ନା।
ଆଲୋ ମା, ଯା।
ହଁ।
ତୁ ଘରକୁ ଯା।
ଠିକ ଅଛି ବାପା, ମୁଁ ଖାଇବି।
ହଁ। ହେ ମହାମନ୍ତ୍ରୀ, ଦେଖ, ଆଜି ଯାଜନିକାକୁ 16 ବର୍ଷ ପରିପୂର୍ଣ୍ଣ ହେଇଗଲା। ଏବେ 16 ବର୍ଷ ପରିପୂର୍ଣ୍ଣ ହେଇଗଲା।
16 ବର୍ଷ ପରିପୂର୍ଣ୍ଣ ହେଲା?
ହଁ।
ଯେ ମହାରାଜ, ଦାଁତ ଗଲାନ?
ସେ
ଦାଁତ ତୁମର ଝିକେ ପଚରୁଛେ।
ପରା ମୋର ଝିଅ। ହଁ।
ଦାଁତ କରବାଟା।
ବିବାହର ଯୋଗ୍ୟ ହେଇଗଲାଣି ମୂର୍ଖ।
ହେ ତ କହୁଛେ ଦାଁତ ଗଲାନ କେନି ବୋଲଛ ମହାରାଜ।
ମହାମନ୍ତ୍ରୀ।
ହଁ।
ଯେହେତୁ ଆଜି 16 ବର୍ଷ ପୂର୍ଣ୍ଣ ହୋଇଗଲା ଝିଅ ଯାଜନିକାର, ଏବେ ବିବାହର ଯୋଗ୍ୟ ହେଇଗଲା।
ଆଚ୍ଛା। ଠିକ ଅଛି ମହାରାଜ।
ଗୋଟିଏ ବର ପାତ୍ର।
ଠିକ ଅଛି।
ବର ପାତ୍ର ଖୋଜିଲେ ଝିଅକୁ ବିବାହ କରିବେ।
ହଁ। ଯେ ଗୋଟେ କଥା ମହାରାଜ, ଯାଜନିକା ଝିଅ ତ ବହୁତ ପାଠ ପଢିଛେ, ଗୁରୁଙ୍କ ଆଶ୍ରମରେ ରହିକି ପାଠ ପଢିଛେ, ତେଣୁକରି ଆମେ ସେମିତି ବିବାହ କରିବା ନାହିଁ।
ଗୋଟିଏ କାମ କରିବା, ଏହିପରି ବିବାହ କଲେ ହବନି, ଗୋଟିଏ ସ୍ୱୟଂବର ସଭା କରିବା।
ଠିକ ଅଛି।
ଅନେକ ରାଜ୍ୟର ରାଜାମାନଙ୍କୁ ଡାକିକି, ନିମନ୍ତ୍ରଣ କରିକି ରାଜ୍ୟମାନଙ୍କୁ ବସାଇବା।
ବେଶ।
ସ୍ୱୟଂବର ସଭା କରିବା।
ଝିଅ ଯେଉଁ ବରକୁ ପସନ୍ଦ କରିବ, ବରମାଲ୍ୟ ଅର୍ପଣ କରିବ।
ପସନ୍ଦ ତାକୁ ବରମାଲ୍ୟ
ଠିକ ଅଛି।
ମହାମନ୍ତ୍ରୀ।
ମହାରାଜ।
ଅଙ୍ଗ ବଙ୍ଗ କଳିଙ୍ଗକୁ ସହରକୁ ଯାଇକି ସମସ୍ତ ରାଜାମାନଙ୍କୁ ତୁମେ କୁହ।
ଠିକ ଅଛି।
ଆସି।
କି ଏଇ ସ୍ୱୟଂବର ସଭାରେ।
ଠିକ ଅଛି ମହାରାଜ।
ନାଇଁ।
ହଁ, କହିନି। ଡାକି ଆଣି ଯାଉଛେ।
ଶୀଘ୍ର ଯା।
ଖର୍ଚ୍ଚା ବାର୍ଚ୍ଚା ଦିଅ।
କେତେ ଟଙ୍କା ଲାଗିବ?
2 ଲାଖ ଟଙ୍କା ଲାଗିବ।
2 ଲକ୍ଷ ଟଙ୍କା?
ହଁ।
ଆରେ, ତୁ ଅଙ୍ଗ ବଙ୍ଗ କଳିଙ୍ଗ କେତେ ସହରକୁ ଯିବୁ, 2 ଲକ୍ଷ ଟଙ୍କା ନବୁ?
ଇଏ ବୁଆ, କାଣା ମୁଇଁ ଏରୋପ୍ଲେନ ଥି ବସିକରି ଯିମି ବେ?
ଠିକ ଅଛି ତାହେଲେ।
ହଁ, ଘୋଡ଼ା ଥି ବସିକରି ଯିମି, ବୁଝିଲ କି ନି? ଘୋଡ଼ା ଥି ବସିକରି ଯିମି।
ଏଇ ନେ, ଏଇଟା ହଉଛି 5 ଲକ୍ଷ ଟଙ୍କା।
ଆଜକାଲ 5 ଲାଖ ଟଙ୍କା ଥି ଅଳ୍ପ ବି ଲାଗୁଛେ। ହଁ, ଠିକ ଅଛି। ନୂଆ ସିଷ୍ଟମ।
ମହାମନ୍ତ୍ରୀ, ଅଙ୍ଗ ବଙ୍ଗ କଳିଙ୍ଗକୁ ଶୀଘ୍ର ଗମନ କର ତୁମେ।
ଠିକ ଅଛି।
ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କର।
ଦଉଛେ, ଦଉଛେ, ଦଉଛେ ମହାରାଜ।
ରାଜା ସୁରସେନ ଗୋଟିଏ ସ୍ୱୟଂବର ସଭା ଆରମ୍ଭ କରିଛନ୍ତି।
ହଁ।
ସେ ସ୍ୱୟଂବର ସଭାରେ ବିରାଜମାନ କରନ୍ତୁ।
ଠିକ ଅଛି।
ନାଇଁ।
ଦଉଛେ ମୁଇଁ।
ଶୀଘ୍ର ଯାଅ।
ଗୋପପୁର ଛାଡ଼ି ଗଲା କନେଇ ମଥୁରା ଗଲୁ। କାହାର କୁଲେ ପଡ଼ି ତୁଇ ରେ କାହ୍ନୁ ପାସୋରି ଦେଲୁ। ମନ ମନ୍ଦିରେ ବସେଇବେ ନିଆଁ ଜଳାଲୁ। କାହାର କୁଲେ ପଡ଼ି ତୁଇ ରେ କାହ୍ନୁ ପାସୋରି ଓ ମହାରାଜ ଆଜ୍ଞା, ମହାରାଜ ଆଜ୍ଞା, ଏଇଟା ଧର।